ମଜା ଲାଗିଲା, ବହୁତ ବଢିଆ। ସେ ଟୋକା ମହାବୀର ତମ ସମସ୍ତଙ୍କୁ ମାଡ ମାଇଲା। ଏ ଟାର୍ଜନ, ଏଇ ଶୁଣୁଛୁ ନା ନାଇଁ ବେ? ସେ ଟୋକା ସେଦିନ ଯିଏ ଅଣ୍ଟାରେ ଡାଳ ଖୋସି ହନୁମାଙ୍କଡ଼ ଭଳିଆ ନାଚ କରୁଥିଲା, ସିଏ 10-15ଟା ପହିଲମାନ ଟୋକାକୁ ମାଡ ମାଇଲା। କି ସିନ୍ ବେ, ଶଳା ସିନ୍ଟା ପୁରା ଜମିଗଲା। ଏଇ ଏଇ, ତାଳି ମାର ବେ, ତାଳି ମାର ବେ, ତାଳି ମାର, ତାଳି ମାର।
ବାପା, ଆମ କଥା ଟିକେ ବିଶ୍ୱାସ କର।
କଣଟା ବିଶ୍ୱାସ କରିବି? ଏଇଆ ବିଶ୍ୱାସ କରିବି ଯେ ଗୋଟେ ଲଲୁ ପଞ୍ଜୁ ଟୋକା ଇନ୍ଦ୍ରଜିତର ପୁଅକୁ ମାଡ଼ ମାଇଲା? ଏ ବାପା, ପିଇବା ମାତ୍ରା ଟିକେ କମା। ଏମିତି ମଦ ନିଶାରେ ନିଜ ଭିତରେ ବାଡିଆ ପିଟା ହେଇ ମତେ ଆଉ ପ୍ରହସନ ଦେଖାଅନି।
ହେଲେ ବାପା, ଆମେ ସତ କହୁଛୁ।
ଆରେ ବାପା ଶଙ୍କୁରୁ, ତମକୁ ତ ମହାବୀର ମାଡ଼ ମାଇଲା, ତମେ ତାର କିଛି କ୍ଷତି କରିନା ତ?
ନାଇଁ ବାପା, ଆମେ ତାର କିଛି କରିନୁ।
ବଢିଆ କରିଛ। ବୁଝିଲୁ ନା ବାପା, ଏ ଦେହରୁ ଦାଗ 7 ଦିନ ଭିତରେ ଲିଭିଯିବ। ହେଲେ ସିଏ ହଉଛି ମୋର 100 କୋଟି ଟଙ୍କାର ସମ୍ପତ୍ତି। ତମେ ଯେତେ ମାଡ଼ ଖାଉଛ ଖାଅ, ମନା ନାହିଁ, ତା ଦେହରେ ଜମା ହାତ ଲଗେଇବନି ନା।
ବାପା, ତମର ଗୋଟେ ବୋଲି ପୁଅ ସେଠୁ ମାଡ଼ ଖାଇକି ଆସିଲା, ଆଉ ତମେ ଏଠି 100 କୋଟି 100 କୋଟି ଜପ କରୁଛ।
ମୋ ଧନ, ମୋ ଶଙ୍ଖାଳି, ଆରେ ବାବା, ଖଟୁଛି କାହା ପାଇଁ? ସବୁ ତୋରି ପାଇଁ। ମୋ ଧନ, ଶୋଇବୁ ଯା, ଯା ବାବା ଯା। ଏମାନେ ଯାହା ହେଲେଣି, ବୁଝିଲୁ ନା ଓକିଲ, ମୋର ସେଇଟା ବଢି ବଢି କଣ କହନ୍ତି ସେଇଟାକୁ?
ବ୍ଲଡ ପ୍ରେସର, ବ୍ଲଡ ପ୍ରେସର ଆଜ୍ଞା।
ଯୋଉ ଦିନଠୁ ମହାବୀରକୁ ବଳି ଦେବା ପାଇଁ ଆମେ ଠିକ କଲେ, କି ଶକ୍ତି ତମେ ତାକୁ ଦେଲ, ସିଏ ତ ପୁରାପୁରି, ଏଇ ଏ ଓକିଲ, ସେଟା କଣ କହନ୍ତି ରେ?
ହିରୋ।
ହଁ, ସିଏ ତ ପୁରାପୁରି ହିରୋ ବନିଗଲାଣି।
ମତେ ବି ତ ଆଶ୍ଚର୍ଯ୍ୟ ଲାଗୁଛି, ସେ କୋଉଠୁ ପାଇଲା ଏତେ ଶକ୍ତି? ମୁଁ ଏ ପୂଜାରେ ବସିଛି ଖାଲି ସେଇ କଥା ଜାଣିବା ପାଇଁ।
ଭଲ କଥା, ଭଲ କଥା, ତାହେଲେ ଆମେ ସମସ୍ତେ ଜାଣିବା ଉଚିତ।
ହଁ, ଚାଲ।
ଏ ତାବିଜ, ଏ ଶକ୍ତିଶାଳୀ ତାବିଜ ତାକୁ ଦେଲା କିଏ? ମୋ ବଳି ପୂଜାରେ ବାଧା ଦେଲା କିଏ? କହ, କହ, କିଏ ତୁ, କିଏ ତୁ, କିଏ ତୁ, କିଏ ତୁ?
ତତେ ମନା କରିଥିଲି ନା, ସିଏ ହଉଛି ମୋର 100 କୋଟି ଟଙ୍କାର ସମ୍ପତ୍ତି, ମତେ ନ ପଚାରି କିଛି କରିବୁନି ବୋଲି।
ବାପା, ସେ ତାନ୍ତ୍ରିକ ତ ମରିଗଲାଣି, ଏବେ ଇଏ ଗାଁରେ ଲାଭ କଣ?
ଚୁପ୍, ପୁରା ଚୁପ୍। ତାନ୍ତ୍ରିକ ମରିଗଲା, କଣଟା ହେଇଗଲା ସେଇଠୁ? ଦୁନିଆରେ କଣ ଆଉ ତାନ୍ତ୍ରିକ ନାହାନ୍ତି? ଏଇ ଦେଖ, ଦେଖ, ଇଏ ହେଉଛି ସେ ତାନ୍ତ୍ରିକର ଚେଲା। ଇଏ ବି କାମ ଜାଣିଛି। ବଳି ପାଇଁ ଏବେ ବି ସମୟ ଅଛି। ମୁଁ ଇଆଡେ ସବୁ ଯୋଗାଡ଼ କଲା ବେଳକୁ ତୁ ତାକୁ ଗାଁରୁ ବାହାର କରିଦେଇ ଆସିଲୁ। ଆରେ ସିଏ ସିନା ଗାଁ ସୀମା ଭିତରେ ରହିଲେ 100 କୋଟି ଟଙ୍କା ମୋର ହବ।
ହେଲେ ବାପା, ସିଏ ଗାଁ ସୀମା ବାହାରେ ରହିଲେ ଦୁର୍ଗା ମୋର ହବ, ମୁଁ କଣ କରିବି ଯେ?
ଆରେ ଚଗଲା, ତୁ ବୁଝୁନୁ କାହିଁକି? ତାକୁ ବଳି ଦେଇ ସାରିଲେ ଦୁର୍ଗା ଆପେ ଆପେ ସବୁଦିନ ତୋର ହେଇଯିବନି? ମୋ ବାପାଟା, ମୋ ଧନଟା, ଯା ତାକୁ ଫେରେଇ ଆଣିବୁ, ଯା ଯା।
ଯାଉଛି।
ଘୁଞ୍ଚି ଯାଅ, ଛାଡ଼ ତାକୁ। ମୁଁ ମହାବୀରକୁ ନବାକୁ ଆସିଛି।
ମହାବୀର ପୁଣି କଣ କଲା? ଆମେ ସମସ୍ତେ ଥାଉ ଥାଉ ତୁ ମହାବୀରଙ୍କଠୁ ନେଇପାରିବୁନି।
ଏଇ! ଯିଏ ପ୍ରତିବାଦ କରିବ ଏଠି ତା ଲାଶ ପଡିବ। ମୋ ଅସଲ ରୂପ ତମେ ଆଜି ଦେଖିବ।
ଆରେ ଯେତେ ଲାଶ ଗଡେଇଲେ ବି ମହାବୀରକୁ ତୁ ଏଠୁ ନେଇପାରିବୁନି।
ଏଇ! ଗୋଟାଏ ଅନାଥ ପିଲା ପାଇଁ ଏତେ ଦରଦ କାହିଁକି?
କିଏ କହିଲା ବୀରୁ ଅନାଥ? ସିଏ ମୋ ପୁଅ, ଇଞ୍ଜିନିୟର ପ୍ରତାପ ଦାସର ପୁଅ।
ହଁ? କଣ କହିଲୁ, କଣ କହିଲୁ? ତୁ ସେ ଇଞ୍ଜିନିୟର, ତୁ ସେ ଇଞ୍ଜିନିୟର ପ୍ରତାପ ଦାସର ସ୍ତ୍ରୀ, ଆଉ ଇଏ ତୋ ପୁଅ। ସୌଭାଗ୍ୟବତୀ ତୁ। ସେଦିନ ତୋ ଆଖି ଆଗରେ ତୋ ସ୍ୱାମୀ କି ମାରିଥିଲି, ଆଉ ଆଜି ତୋ ଆଖି ଆଗରେ ତୋ ପୁଅକୁ ମାରିବି। ସତରେ ସୌଭାଗ୍ୟବତୀ ତୁ।
କଣ କହିଲୁ? ତୁ ମୋ ସ୍ୱାମୀକୁ ମାରିଛୁ? ତତେ ମୁଁ ଛାଡ଼ିବିନି, ତତେ ମୁଁ ମାରିଦେବି, ଜୀବନ ମାରିଦେବି।
ମୁଁ ତୋ ସ୍ୱାମୀ କି ମାରିଛି, ମୁଁ ଇନ୍ଦ୍ରଜିତ ମୁଣ୍ଡା।
ମୋ ରାସ୍ତାରେ ଯିଏ ଆସିବ, ସିଏ ଫୁଲ ହଉ କି କଣ୍ଟା ହଉ, ଦଳି ମକଚି ଖିନ ଭିନ କରିଦେବି। ଏଇ ମା ପୁଅକୁ ନେଇ ଚାଲ, ନେଇ ଚାଲ।
ଆମେ ତାକୁ ତ ମହାବୀରକୁ ନେଇପାରିବୁନୁ। ଆଜି ଛାଡ଼ିବୁନି ତାକୁ, ମାରିବି। ଆଜି ତୋର ଦିନକୁ ମୋର ଦିନ, ଛାଡ଼ିବୁନି ତତେ।
ମୁଁ କହିଥିଲି ନା ମୋ ରାସ୍ତାରେ ଫୁଲ କି କଣ୍ଟା କେହି ରହିବେନି ବୋଲି। ଏଇ ମା ପୁଅକୁ ନେଇ ଚାଲ। ଦେଖେ ଦେଖ ଦେଖ ଲୋ, ଦେଖ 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 ଦେଖ, ତୋ ପୁଅ ଏଇନେ ମରିବ। ମତେ କାହିଁକି ଚମକଉଛୁ ବା? ମୋର କଣ ଦୋଷ? ମୁଁ ତ ଖାଲି ଉପରବାଲାର ଡାକ ପିଅନ। ଏତେ ଦିନ ପରେ ପୁଅ ମାର ଭେଟଣ ହେଲା, ବାପକୁ ଦେଖା କରିବନି? ଗୋଟେ ବୋଲି ପୁଅ, ସେଇଥିପାଇଁ ତୋ ପୁଅକୁ ପାର୍ସୁଲରେ ତା ବୋପା ପାଖକୁ ପଠେଇ ଦଉଛ। ତୋ ପୁଅ ଏଇନେ ମରିବ, ମରିବ ଏଇନେ।
ମହାବୀର, ହେ ଭଗବାନ, ମୋ ପୁଅକୁ ବଞ୍ଚେଇ ଦିଅ।